ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ସାହିତ୍ୟିକ ଏବଂ ସୁଲେଖକ ପ୍ରଫେସର ବାଉରୀ ବନ୍ଧୁ କରଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଏବଂ ସ୍ମାରକୀ ବକ୍ତୃତା ସମାରୋହ 2023 ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ସମ୍ମାନିତ ଅତିଥି ଭାବରେ ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ପ୍ରଧାନ, ବିଶିଷ୍ଟ ଲେଖକ ଦାସ ବେନହୁରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥିମାନେ ପ୍ରଫେସର ବାଉରୀ ବନ୍ଧୁ କରଙ୍କ ସ୍ମୃତିଚାରଣ କରିଥିଲେ।
ସ୍ୱର୍ଗତ ପ୍ରଫେସର ଡକ୍ଟର ବାଉରୀ ବନ୍ଧୁ କରଙ୍କର ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଏବଂ ତାଙ୍କର ସ୍ମାରକୀ ଉପଲକ୍ଷେ ଯେଉଁ ମେମୋରିଆଲ ଲେକ୍ଚର କରାଯାଉଛି, ଆଜି ଏଠାରେ ମୁଁ ଯୋଗଦାନ ଦେଇ ନିଜକୁ ଧନ୍ୟ ମଣୁଛି। ସେ କେବଳ ଜଣେ ବିଜ୍ଞ ବ୍ୟକ୍ତି ସେଇଟା ନୁହଁ, ତାଙ୍କର ଜ୍ଞାନ, ତାଙ୍କର ଗୁଣ ଜଣେ ଶିକ୍ଷକ ଭାବରେ, ପ୍ରାଧ୍ୟାପକ ଭାବରେ, ଲେଖକ ଭାବରେ ଏବଂ ବିଶେଷ କରି ଓଡ଼ିଆ ସାହିତ୍ୟ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ଏ ଅବଦାନ ଚିରସ୍ମରଣୀୟ। ମୁଁ ନିଶ୍ଚୟ ବିଶ୍ୱାସ କରୁଛି ସେ ତାଙ୍କର ଜୀବନରେ ଯେଉଁ ପ୍ରକାର ଭାବରେ ଉଲ୍ଲେଖନୀୟ ଅବଦାନ ଦେଇକି ଯାଇଛନ୍ତି ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ଭାଷାର ପ୍ରଗତି ପାଇଁ, ବିକାଶ ପାଇଁ, ନିଶ୍ଚୟ ସେଇଟା ଆମକୁ ଅନୁପ୍ରାଣିତ କରିବ ଆଗାମୀ ଦିନମାନଙ୍କରେ।